ଦେବୀ ନଦୀରୁ ନିଖୋଜ ଯୁବକଙ୍କ ମିଳିଲା ମୃତଦେହ। ବହୁ ଖୋଜାଖୋଜି ପରେ ଶେଷରେ ଚିଣ୍ଟୁ ମଲ୍ଲିକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ, କଟକ ଜିଲ୍ଲା ନିଆଳି ଥାନା ପାଟେଳି ଗ୍ରାମର ସିରୁ ମଲ୍ଲିକଙ୍କ ପୁଅ ଚିଣ୍ଟୁ ଗତକାଲି ତିହୁଡ଼ି ପାରିମାଳ ନିକଟସ୍ଥ ଦେବୀ ନଦୀକୁ ଗାଧୋଇବାକୁ ଯାଇଥିଲେ। ଆଉ ଘରକୁ ନ ଫେରିବାରୁ ଘର ଲୋକେ ବହୁ ଖୋଜାଖୋଜି କରିଥିଲେ। ପରେ ତିହୁଡ଼ି ପାରିମାଳ ଦେବୀ ନଦୀ ନିକଟରୁ ଚିଣ୍ଟୁଙ୍କ ସାଇକେଲ ଠାବ ପରେ ପରିବାର ଲୋକଙ୍କ ସନ୍ଦେହ ଘନୀଭୂତ ହୋଇଥିଲା। ଆଜି ସକାଳୁ ସ୍ଥାନୀୟ ଅଗ୍ନିଶମ କର୍ମଚାରୀ ଏବଂ ଓଡ୍ରାଫ ଟିମ୍ ମିଳିତ ଉଦ୍ୟମରେ ଦେବୀ ନଦୀ ଭିତରେ ବହୁ ଖୋଜାଖୋଜି ପରେ ଚିଣ୍ଟୁଙ୍କ ମୃତଦେହ ନଦୀରୁ ଉଦ୍ଧାର କରାଯାଇଛି। Bureau report, MK news.
ଆମେ ରାତି ସାରା ଖୋଜିଛୁ, ଆଉ ତାକୁ ପାଇନୁ। ଘରକୁ ବି ସେ ଆଉ ଫେରିନି। ଦିନରେ 12ଟା 1ଟା ବେଳେ ଖାଇକିରି ଆଇଛି।
ଆପଣ କ'ଣ ଭାବୁଛନ୍ତି, କ'ଣ ହେଇଥିବ?
ଆମେ ଭାବୁଛୁ ଯେ ଛକରେ ଦୋକାନ ସବୁ ଦେଖିଛନ୍ତି, 2 ଜଣ ପିଲାଙ୍କ ସାଙ୍ଗରେ ସେ ଆଇଛି ଗାଧୋଇବା ପାଇଁ ନଈକି। ସେ ପିଲା 2 ଜଣ ଯାଇଛନ୍ତି ଘରକୁ, ସିଏ ଆଉ ଫେରିନି। ତାଙ୍କୁ ପଚାରିଲା ବେଳକୁ ସିଏ କହୁଛନ୍ତି ଯେ ଆମେ ତାକୁ ଡାକିଲୁ, ସେ ଆଇଲାନି। ଆଉ କ'ଣ ହେଇଛି ସାଡ଼କୁ ଆମେ ଆଉ ଜାଣିନୁ।